ଓମ୍ ଶାନ୍ତି। 26/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ଏହି ପାଠପଢ଼ାରେ ଟିକିଏ ବି ଅବହେଳା କରିବାର ନାହିଁ। ଯଦି କେବଳ ଖାଇଲ, ଶୋଇଲ, ପାଠ ନ ପଢ଼ିଲ, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଆଜିର ପ୍ରଶ୍ନ, କେଉଁ କଥାରେ ବ୍ରହ୍ମା ବାବାଙ୍କୁ ଅନୁକରଣ କଲେ ତୁମର ଉନ୍ନତି ହୋଇ ଚାଲିବ? ଉତ୍ତରରେ ବାବା କହୁଛନ୍ତି, ଯେପରି ବ୍ରହ୍ମା ବାବା ନିଜର ସମ୍ପୂର୍ଣ୍ଣ ଆହୁତି ଦେଇଦେଇଥିଲେ, ଅର୍ଥାତ୍ ସବୁକିଛି ସମର୍ପଣ କରିଦେଇଥିଲେ, ସେହିପରି ତୁମେମାନେ ମଧ୍ୟ ବାବାଙ୍କୁ ଅନୁକରଣ କର। ଉନ୍ନତିର ଆଧାର ହେଉଛି ବାବାଙ୍କ ଦ୍ୱାରା ରଚନା କରାଯାଇଥିବା ଏହି ରୁଦ୍ର ଯଜ୍ଞରେ ନିଜର ଆହୁତି ଦେବା, ଅର୍ଥାତ୍ ବାବାଙ୍କର ସହଯୋଗୀ ହେବା। କିନ୍ତୁ ଏଭଳି ସଂକଳ୍ପ ମଧ୍ୟ କେବେ ବି ଆସିବା ଉଚିତ ନୁହେଁ କି ମୁଁ ତ ଏତେ ସହଯୋଗ କରିଛି ବା ଏତିକି ଦେଇଛି, କାରଣ ବାବା ତ ଦାତା ଅଟନ୍ତି, ତାଙ୍କଠାରୁ ତୁମେ କେବଳ ନେଉଛ, ଦେଉନାହଁ। ଆଜିର ଗୀତ, ତୁନେ ରାତ ଗୱାଇ ସୋକେ, ଦିନ ଗୱାଇ ଖାକେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବୁଦ୍ଧିରୁ ସବୁକିଛି ଭୁଲିବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ନିଜର ଉନ୍ନତି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଶ୍ରୀମତରେ ଚାଲି ନିଜ ଉପରେ କୃପା କରିବାକୁ ହେବ। ସଚ୍ଚା ବ୍ରାହ୍ମଣ ହୋଇ ଯଜ୍ଞର ଦାୟିତ୍ୱ ନେବାକୁ ହେବ। ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ନେବାକୁ ହେବ। ଆଜିର ବରଦାନ, ନିଜର ସେବାକୁ ବାବାଙ୍କ ନିକଟରେ ବୁଦ୍ଧିରେ ଅର୍ପଣ କରି ନିଜେ ନିଶ୍ଚିନ୍ତ ରହୁଥିବା ସଫଳତା ସ୍ୱରୂପ ହୁଅ। ବିସ୍ତାରରେ ବାବା କହୁଛନ୍ତି, ତୁମର ସେବା ଯେତେ ବି କଷ୍ଟକର ହୋଇଥାଉ, କିନ୍ତୁ ସେହି ସେବାକୁ ବୁଦ୍ଧି ଦ୍ୱାରା ବାବାଙ୍କୁ ଅର୍ପଣ କରିଦିଅ। ମୁଁ କରିଲି କିନ୍ତୁ ମୋତେ ସଫଳତା ମିଳିଲାନି, ଏହିଭଳି ମୁଁ ପଣିଆ ଆଣ ନାହିଁ। ବାବାଙ୍କର ସେବା ବାବା ନିଶ୍ଚିତ କରିଦେବେ। ଏହିଭଳି ବାବାଙ୍କୁ ସର୍ବଦା ଆଗରେ ରଖ, ତାହେଲେ ସର୍ବଦା ନିଶ୍ଚିତ ରହିବ ଏବଂ ସଫଳତା ମଧ୍ୟ ମିଳିବ। କେବେ ବି ଦୁର୍ବଳ ସଂକଳ୍ପର ବୀଜ ବପନ କର ନାହିଁ। ଏପରି ଭାବ ନାହିଁ ଯେ ସେବା ତ କରୁଛି କିନ୍ତୁ ବାବାଙ୍କର ସହଯୋଗ ତ ମିଳୁନାହିଁ, ବୋଧହୁଏ ମୁଁ ଏଥିପାଇଁ ଯୋଗ୍ୟ ନୁହଁ। ଏହା ମଧ୍ୟ ବ୍ୟର୍ଥ ସଂକଳ୍ପ ଅଟେ, ଯାହାକି ସଫଳତାକୁ ଦୂରେଇ ଦେଇଥାଏ। ଆଜିର ସ୍ଲୋଗାନ, ବ୍ରାହ୍ମଣ କୂଳର ପ୍ରଦୀପ ସେହିମାନେ ହୋଇପାରିବେ ଯେଉଁମାନଙ୍କର ସ୍ମୃତି ରୂପକ ଜ୍ୟୋତି ସର୍ବଦା ଜାଗ୍ରତ ରହୁଥିବ। ଓମ୍ ଶାନ୍ତି।